ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଜରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ମୁକ୍ତି ଯେହେତୁ ତାଙ୍କ ନାନାଙ୍କ ବିଷୟରେ ଘରର ସମସ୍ତଙ୍କ ସାମ୍ନାରେ ସେ ବେଇଜ୍ଜତ କରିସାରିଥିବେ, ତାଙ୍କ ନାନାଙ୍କ ବିଷୟରେ ତାଙ୍କୁ ବହୁତ କିଛି କହିଦେଇ ସାରିଥିବେ, ତ ସେଥିପାଇଁ ତାଙ୍କୁ ଆଦିଙ୍କ ଠାରୁ ହାତରୁ ଚାପୁଡ଼ା ବି ମଧ୍ୟ ଖାଇବାକୁ ପଡ଼ିଥାଏ। କାହିଁକି ନା ଯେହେତୁ ସେ ତାଙ୍କ ନାନାଙ୍କ ବିଷୟରେ ଏପଟ ସେପଟ କଥା କହିଥିବେ, ଆଉ ମୁକ୍ତି ଯାହା ବି କହିଥିବେ ସବୁ ସତ କଥା କହିଥିବେ, କିନ୍ତୁ ତାଙ୍କ କଥାକୁ କେହି ବି ବିଶ୍ୱାସ କରୁନଥିବେ। ତ ସେଥିପାଇଁ ତାଙ୍କୁ ଆଦି ବାଧ୍ୟ ହେଇଥିବେ ଗୋଟେ ଚାପୁଡ଼ା ଦବା ପାଇଁ। ତାପରେ ସେଇ କଥାକୁ ନେଇ ଆଦି ବହୁତ ଏକ୍ସାଇଟେଡ ଥିବେ ଆଉ ତାଙ୍କ ହାତକୁ ସେ ପିଟି ପିଟି ବ୍ଲଡ ବାହାର କରିଦେଇଥିବେ। ଠିକ ସମୟରେ ମୁକ୍ତି ଆସି ତାଙ୍କ ହାତକୁ ଦେଇଦେବେ। ଆଦି କହିବେ, ତମେ ଯଦି ମୋ ନାନାଙ୍କ ବିଷୟରେ କିଛି ବି କହିବାକୁ ଚାହୁଁଛ, ତାହେଲେ ମୁଁ ଶୁଣିବାକୁ ଚାହୁଁନି। କାହିଁକି ନା ମୁକ୍ତି ନିଜ ସିନ୍ଦୁରକୁ ଅବିଶ୍ୱାସରେ ପରିଣତ କରିସାରିଥିବେ। କେହି ବି ତାଙ୍କ କଥାକୁ ବିଶ୍ୱାସ କରିବେନି, କାହିଁକି ନା ଘର ଲୋକେ କେମିତି ବିଶ୍ୱାସ କରିପାରିବେ? କାରଣ ସେ ବି ଜଣେ ଘର ମେମ୍ବର ଆଉ ନିଜ ଆଦିଙ୍କୁ ସେ ପୁଅ ପରି ମାନନ୍ତି। ତ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କଣ ଲାଗୁଛି, ସିରିଏଲରେ କଣ ମୁକ୍ତିର କଥାକୁ ଆଦି କେବେ ବିଶ୍ୱାସ କରିବେ? ଯଦି ନା, ତାହେଲେ ମୁକ୍ତି କହିବେ, ଥରେ ଥରେ ତ ମୋ କଥାକୁ ଶୁଣିବାକୁ ଚେଷ୍ଟା କର, ଥରେ ତ ମୋତେ ବିଶ୍ୱାସ କର, ମୁଁ ତମକୁ ଅଧିକାର ଦବା କଥା କହୁନି। ଆଦି କହିବେ, ମୁଁ ତମକୁ ଅଧିକାର ଦେଇଥିଲି ଏଇଥିପାଇଁ କି ଯେ ତମେ ଏ ଘରେ ରହିବ, ଆଉ ଅଧିକାର ଦେଇଥିଲି ମୋ ଫ୍ରେଣ୍ଡସିପ ପାଇଁ, ମୋ ଭଲ ପାଇବା ପାଇଁ। ମୋ ସହିତ ତମେ ଏମିତି ମୋ ଫିଲିଙ୍ଗ ସହିତ ଖେଳୁଛ, ମୁଁ କେବେ ଭାବିନଥିଲି। ଆଗରେ ଯେମିତି ବି ତମେ ମୋତେ ଧୋକା ଦେଇଥିଲ, ଠିକ ସେମିତି ଆଜି ବି ତମେ ମୋତେ ଧୋକା ଦେଇଛ। ଏପଟେ ଧନଶ୍ରୀ ମୁକ୍ତିର କାରନାମାରେ ଯେହେତୁ ଆଦି ତାଙ୍କୁ ଏତେ କଥା ଶୁଣେଇ ଦେଇଥିବେ, ସେଥିପାଇଁ ସେ ଧନଶ୍ରୀ ନିଜେ ଏକା ଥାଇ ବହୁତ ଖୁସି ହେଇଯାଉଥିବେ କି ଯାହା ହଉ, ଆଜି ମତେ କେବେ ବି ପର କରିନି। ତ ମୁକ୍ତି ଆସି କହିବେ, କେତେଟା ଟଙ୍କା ଆଉ ଧନ ସମ୍ପତ୍ତି ପାଇଁ ଆପଣ ମା ପୁଅର ସମ୍ପର୍କରେ କଳଙ୍କ ଲଗାଉଛନ୍ତି? ମୁକ୍ତି ଧନଶ୍ରୀକୁ ଦେବେ କଡ଼ା ଜବାବ। ଧନ କହିବ, ମୁଁ ସବୁବେଳେ ଏକା ରହି ଆସିଛି ଆଉ ଏକା ହିଁ ରହିବି, କାହିଁକି ନା ଏ ଦାସ କମ୍ପାନୀ ଆଉ ଦାସ ପରିବାରରୁ ସମସ୍ତଙ୍କୁ ଧୋକା ମାରି ଖେଦିବି ଆଉ ବହୁତ ଜଲ୍ଦି ତତେ ବି ଏ ଘରୁ ଗେଟ୍ ଆଉଟ୍ କରିବି। ତ ମୁକ୍ତି କହିବେ, ମୁକ୍ତି ତ ଏତେ ଜିଦିଆ ଝିଅ ଯେ ସେ କେବେ ବି କୌଣସି ଜିନିଷରେ ସେ ହାର ମାନନ୍ତିନି, କାହିଁକି ନା ସେ ତାଙ୍କ ଜିଦିରେ ଅଟଳ। ସେଇଥିପାଇଁ ସେ କହିବେ, ମୁକ୍ତି କହିବେ, କାହିଁକି ନା ତାହା ଆଗରୁ ତମର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାରେ ଆଣି ସାରିଥିବି ଆଉ ଆଦିଙ୍କ ମନରେ ଥିବା ମା ପୁଅଙ୍କ ସମ୍ପର୍କକୁ ବି ବାହାରକୁ ଆଣିବାକୁ ଚାହେଁ। ଧନଶ୍ରୀ ଆଦି ତ ତୋ ମୁହଁରେ ଦେଖିବାକୁ ଚାହୁଁନି। ଏପଟେ ମୁକ୍ତି କହିବେ, ହେଲେ ଏତେ ସବୁ ହେଲା ପରେ ବି ତମେ ତାଙ୍କ ମୁହଁରେ ଗୋଟେ କଥା ଦେଖିପାରିଲନି, ସେ ତମକୁ ବି ଛାଡ଼ିବାକୁ ନାରାଜ ଆଉ ମତେ ବି ଛାଡ଼ିବାକୁ ନାରାଜ। ତ ଦର୍ଶକ ବନ୍ଧୁ, ଆଜିର ଏଇ ପ୍ରୋମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।